ଯୁବପିଢ଼ିଙ୍କୁ ବାଇଆ କରିଛି ଅନଲାଇନ ଗେମ୍। କାଁ ଭାଁ କେତେଜଣ ଲୋକ କୋଟିପତି ବନିଯାଉଥିବା ଖବର ଜାଣି ଅନଲାଇନ ଗେମ ପଛରେ ପାଗଳ ହେଉଛନ୍ତି ଯୁବଗୋଷ୍ଠୀ। କିନ୍ତୁ ଏହି ଅନଲାଇନ ଗେମ ଏବେ ଜୀବନ ପ୍ରତି ଘାତକ ସାଜିଛି। କୋଟିପତି ହେବାର ମୋହରେ ଟଙ୍କା ବାଜିରେ ଲଗାଉଛନ୍ତି, ଆଉ ଶେଷରେ ଟଙ୍କା ହାରିବା ସହ ଜୀବନ ବି ହାରୁଛନ୍ତି ଯୁବପିଢ଼ି। ଏବେ ପୁଣି ସାମ୍ନାକୁ ଆସିଛି ସେଭଳି ଏକ ହୃଦୟ ବିଦାରକ ଘଟଣା। ଅନଲାଇନ ଗେମ୍ରୁ ଯୁବକ କଲେ ଆତ୍ମହତ୍ୟା। ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ଗ୍ରାମର ବଙ୍ଗାରୀ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଏହି ଗ୍ରାମର ଉମାକାନ୍ତ ଜେନାଙ୍କ 18 ବର୍ଷର ପୁଅ ସାହିଲ ଜେନା ଭୁବନେଶ୍ୱରରେ ଇଞ୍ଜିନିୟରିଂ ପଢୁଥିଲେ। ଏଥିସହ କୋଟିପତି ହେବା ନିଶାରେ ଅନଲାଇନ ଗେମ୍ ବି ଖେଳୁଥିଲେ। ପରିବାର ଲୋକଙ୍କ ଅଗୋଚରରେ ରାତାରାତି କୋଟିପତି ହେବାର ଆଶା ରଖି ସେ ଏହି ଅନଲାଇନ ଗେମ୍ ନିଶାରେ ପଡ଼ିଯାଇଥିଲେ। କିନ୍ତୁ ପୂର୍ବରୁ ଏହି ଗେମ୍ରେ ହାରି ବାପାଙ୍କ ଆକାଉଣ୍ଟରୁ ଟଙ୍କା ନେଇ ଭରଣା କରୁଥିବା ବେଳେ 2 ଦିନ ତଳେ ଘରେ ରହି ଅନଲାଇନ ଗେମ୍ ଖେଳି ପ୍ରାୟ 96,000 ଟଙ୍କା ହାରିଯାଇଥିଲେ। ପରିବାର ଓ ସାଙ୍ଗସାଥୀମାନେ ବାରଣ କରିବା ସତ୍ତ୍ୱେ ସେ ଅନଲାଇନ ଗେମ୍ ଖେଳି ଚାଲିଥିଲେ। ଏନେଇ ପରିବାର ଲୋକେ ତାଙ୍କ ପ୍ରତି ବିରକ୍ତି ପ୍ରକାଶ କରୁଥିଲେ। ସାହିଲ ବାରମ୍ବାର ଏତେ ଗୁଡ଼ିଏ ଟଙ୍କା ହରାଇବା ପରେ ନିଜର ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଶେଷରେ ସାହିଲ ନିଜ ଜୀବନ ପ୍ରତି ବିତୃଷ୍ଣା ମନୋଭାବ ଆଣି ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ତେବେ ପୁଅ ଆତ୍ମହତ୍ୟା ଉଦ୍ୟମ କରୁଥିବା ଖବର ଜାଣି ପରିବାର ଲୋକେ ତାଙ୍କୁ ପ୍ରଥମେ ପାଟକୁରା ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ସାହିଲଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ଡାକ୍ତରଖାନାକୁ ରେଫର କରାଯାଇଥିଲା। କିନ୍ତୁ ପରିବାର ଲୋକ ସାହିଲକୁ ଜିଲ୍ଲା ଡାକ୍ତରଖାନା କେନ୍ଦ୍ରାପଡ଼ାକୁ ନ ନେଇ କଟକ ନେଇଯାଇଥିଲେ। ସାହିଲ କଟକରେ ପହଞ୍ଚିବା ପୂର୍ବରୁ ହିଁ ଅଧା ବାଟରେ ତାଙ୍କର ମୃତ୍ୟୁ ହୋଇଗଲା। ପରିବାର ଲୋକ ସାହିଲକୁ ଆଣି ଗ୍ରାମ ଶ୍ମଶାନରେ ଦାହ କରିଛନ୍ତି। ଏ ସମ୍ବନ୍ଧରେ କୁଦାନଗରୀ ଥାନାରେ କୌଣସି ରିପୋର୍ଟ ହୋଇନଥିବା କିମ୍ବା ପୋଲିସ ତରଫରୁ ଅପମୃତ୍ୟୁ ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।